ମୁମ୍ବାଇରେ ଆୟୋଜିତ ହୋଇଛି ଓଡ଼ିଆ କବି ସମ୍ମିଳନୀ। ଏଥିରେ ମହାରାଷ୍ଟ୍ର ଓ ଓଡ଼ିଶାର କବିମାନେ କବିତା ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ ଉପସ୍ଥିତ ଦର୍ଶକ ଉପଭୋଗ କରିଥିଲେ।
ବହୁଦିନ ପରେ ସ୍ମୃତି ଖୋଜି ଖୋଜି ଆସିଲି ଭୁଲି ମୋ ଗାଁ। ଜନମ ମାଟି ମୋ କେତେ ବଦଳିଛି, ଆଖିକି ପାଉନି ରାହା। ଛାଡ଼ି ଆସିଥିଲି ଦିନେ ମୁଁ ଯାହାକୁ ନବବଧୂଟିଏ ପରି।
ନଭି ମୁମ୍ବାଇରେ ଓଡ଼ିଆ କବିତାର ମହକ। ଗୋଟିଏ ପରେ ଗୋଟିଏ କବିତାରେ ରୋମାଞ୍ଚିତ ହୋଇ ଉଠିଥିଲା ଉତ୍କର୍ଷା ଭବନ ପରିସର।
ଆରତି କରୁଛି, ଅଶ୍ରୁ ମୁଁ ଢାଳୁଛି, କ'ଣ ମାଗିବି ତୋତେ?
ଯୋଗ ଦେଇଥିଲେ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରୁ ଆସିଥିବା କବି ଓ କବୟିତ୍ରୀ। ସାମିଲ ଥିଲେ ଓଡ଼ିଶାରୁ ଆସିଥିବା ଅତିଥି।
ଓଡ଼ିଆ ଠାକୁର ଓଡ଼ିଶା ତୋ ଘର, ହେଲେ ଯିଏ ଜଗତର ସିଏ ମୋର ବଡ଼ ଠାକୁର।
କାହିଁକି ଖୋଜେ ଆଜି ମୁଁ ଜହ୍ନରେ ମୋର ସରଳ ଶୈଶବର ବିଶ୍ୱାସକୁ, ଆଉ ଅସମାହିତ ପ୍ରଶ୍ନବାଚୀ ହେଇ ଝୁଲୁଥିବା ଭରସାର ସ୍ୱପ୍ନ ରାଇଜକୁ। ଧନ୍ୟବାଦ। କବିତାଟା ସମସ୍ତେ ଚୟନ କଲେ ପ୍ରଥମ ହିସାବରେ, ମୋତେ ନିଜକୁ ତ ମାନେ ଭାବିପାରୁନି ମୁଁ, ଅବିଶ୍ୱାସ ହେଉଛି, ତଥାପି ଖୁସି ଲାଗୁଛି ବହୁତ।
ଏଥିରେ ଅତିଥି ଭାବେ ଯୋଗ ଦେଇ ମୋତେ ବହୁତ ଭଲ ଲାଗିଲା। ଆଉ ପ୍ରବାସୀ ଓଡ଼ିଆ ମହିଳାମାନଙ୍କର ଏ ଯେଉଁ ଉଦ୍ୟମ, ଏଇଟା ଅତ୍ୟନ୍ତ ସାଧୁ ଉଦ୍ୟମ। ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତିକୁ ପ୍ରବାସରେ ପରିଚିତ କରିବା ପାଇଁ ତାଙ୍କର ଏ ଯେଉଁ ମହତ୍ ପ୍ରୟାସ, ଏ ପ୍ରୟାସ ଓଡ଼ିଆ ଭାଷା ସାହିତ୍ୟକୁ ଆହୁରି ଆଗକୁ ନେଇଯିବ।
ଶୋଇଛନ୍ତି ରାତି ସାରା ତାରାର ଚାନ୍ଦୁଆ ତଳେ, କୁରୁକ୍ଷେତ୍ର ଯୁଦ୍ଧ ପ୍ରାଙ୍ଗଣରେ ଭିଜି ଭିଜି ରକ୍ତ ଝରଣାରେ।
ପ୍ରଥମ ଥର ପାଇଁ ବମ୍ବେ ଓଡ଼ିଆ ୱିମେନ୍ସ ଆସୋସିଏସନ ପକ୍ଷରୁ କବି ସମ୍ମିଳନୀ ଆୟୋଜିତ ହୋଇଥିଲା। ଉଦ୍ଦେଶ୍ୟ ଥିଲା ନୂଆ ପୁରୁଣା ଲେଖକ ଲେଖିକାଙ୍କୁ ପ୍ରୋତ୍ସାହନ ସହିତ ମୁମ୍ବାଇରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବା।
26 ଜଣ କବି ତାଙ୍କର ଲେଖା ପଠାଇଥିଲେ। ସେମାନେ ଆସି ତାଙ୍କ ନିଜ ନିଜର କବିତା ପଢ଼ିଲେ। ତା ଭିତରୁ ଆମର ଚାରିଜଣ କବିଙ୍କୁ ପ୍ରଥମ, ଦ୍ୱିତୀୟ, ଦୁଇ ଜଣ ଦ୍ୱିତୀୟ ଆଉ ଜଣେ ତୃତୀୟ, ଏଇଭଳି ଭାବରେ ପୁରସ୍କାର ଦିଆଗଲା।
ଅତି ସୁନ୍ଦର ଭାବରେ ସେମାନେ ସବୁ ନିଜ ଭାବକୁ ପ୍ରକାଶ କରିଥିଲେ। ସେମାନେ ଯେହେତୁ ସେମାନେ ଏତେ ସବୁବେଳେ ଲେଖନ୍ତିନି, କିଛି କିଛି ଅଛନ୍ତି ସେମାନେ ସବୁ ଟିକେ ଲେଖା ଲେଖି ତାଙ୍କ ଜାରି ରଖିଛନ୍ତି। ଆଉ କିଛି ଅଛନ୍ତି ଯେଉଁମାନେ ନୂଆ ନୂଆ କଲମ ଧରୁଛନ୍ତି, କିନ୍ତୁ ତଥାପି ସେମାନେ ଚେଷ୍ଟା କଲେ, ବହୁତ ସୁନ୍ଦର ଭାବରେ ହେଲା।
ଏ ଯେଉଁ କବି ସମ୍ମିଳନୀଟା ଯେଉଁ କରାଗଲା, ଏଇଟା ହେବା ଫଳରେ ଆଉ ଥରେ ଉତ୍ସାହତା ଆମେ ପାଇଲୁ। ଏ ଅପରିଣତ ବୟସରେ ବି ମଧ୍ୟ ମୁଁ ଟିକେ ଉତ୍ସାହିତ ହେଇଗଲି ଯେ ଯଦି ବାରମ୍ବାର ଏଇଭଳି କବି ସମ୍ମିଳନୀ କରାଯାଏ, ଏବେ ଯୁବପିଢ଼ି ସହିତ ଆମମାନଙ୍କୁ ବି ଉତ୍ସାହ ଉଦ୍ଦୀପନା ମିଳିବ ଏବଂ କବିତାର ସୃଜନା କରିବା ପାଇଁ।
ମୋତେ ବହୁତ ଖୁସି ଲାଗିଲା କି ଓଡ଼ିଶାରେ ବି ଏମିତି ଆମର ଓଡ଼ିଶା ଓଡ଼ିଆକୁ ଭଲ ପାଇଲା ଭଳି ଲୋକ ଅଛନ୍ତି କି ସେମାନଙ୍କ କବିତା ଏତେ ଦୂରରେ ଥାଇକି ବି ନିଜର ମନର ଭାବନା ପ୍ରକାଶ କରୁଛନ୍ତି ସମସ୍ତଙ୍କ ଆଗରେ। ଏବଂ ବେସିକାଲି thank you ଦେଇ ବୋବାକୁ, ଯିଏକି ଏତେ ବଡ଼ ଲୋକଙ୍କୁ, ଏତେ ଲୋକଙ୍କୁ ଆଣିକି ଏକତ୍ରିତ କରିକି ଗୋଟେ ଏତେ ବଡ଼ ସଂଗଠନ ତିଆରି କରିଛି, ସମସ୍ତଙ୍କୁ ଏକାଠି କରିଛି।
26 ବର୍ଷ ହେଲା ମୁମ୍ବାଇରେ ବିଭିନ୍ନ ଓଡ଼ିଆ ପର୍ବପର୍ବାଣୀ ସହିତ ମହିଳାଙ୍କ ପାଇଁ ବମ୍ବେ ଓଡ଼ିଆ ୱିମେନ୍ସ ଆସୋସିଏସନ କାମ କରୁଛି। ମୁମ୍ବାଇରୁ ଭିଡ଼ିଓଗ୍ରାଫର ଚନ୍ଦ୍ରକାନ୍ତଙ୍କ ସହିତ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନୟନ ତାରା ମା ତୁ ମୋର, ଜଳାଞ୍ଜଳି ଦେଲୁ ସୁଖ ତୋହର।